ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଏକ ନୂଆ ଭିଡ଼ିଓ, ଆପଣଙ୍କର ଏକ ନୂଆ ସକାଳକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ସେପଟେ ବାପା ଆମର ସକାଳୁ ଖାଇବା ପାଇଁ ଦୋସା ଆଉ ପାଏସ କରୁଛନ୍ତି। ଦେଖିବା, ଖାଇବା ସବୁ ରେଡ଼ି ହେଲା। ଆମେ ସବୁ ଖାଇକି ତୁରନ୍ତ ବାହାରିବା ପାଇଁ ପ୍ଲାନ୍ କଲୁ। ପ୍ରଥମେ ମୁଁ ଖାଇସାରିଲା ପରେ ବାହାରି ପଡ଼ିଲି, ଆଉ ବାପା ବି ସେପଟରେ ଡ୍ରେସ୍ ପିନ୍ଧିକି ସିଏ ବି ବାହାରି ପଡ଼ିଛନ୍ତି। ରଶ୍ମି ଆମର ତାଙ୍କର ସରିନି, ସେ ସଜାଉଛନ୍ତି। ସଜାଇଲା ପରେ ଆମେ ଆମର ବାହାରିକି ଯିବୁ। ଆଉ ଦେଖନ୍ତୁ, ରଶ୍ମିଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଛି। ସେ ଆଉ ଗୋଟେ ଡ୍ରେସ୍, ନୂଆ ଡ୍ରେସ୍ ରଖିକି ପଳେଇ ଯାଇଥିଲେ ଆମ ରୁମ୍ରେ, ସେଥିପାଇଁ ସେ ବହୁତ ଅପସେଟ୍ ଅଛନ୍ତି। ତାପରେ ବାପାଙ୍କେ ସେ ପଳେଇଲେ, ବସ୍ରେ ଗଲେ। ଆମେ ଯେହେତୁ ବାଇକ୍ ଥିଲା, ଆମେ ବାଇକ୍ରେ ଆସିଲୁ। ବାଟରେ ଆସିଲା ବେଳେ ଏଠି ଗୋଟେ ଜାଗାରେ ରେଡ଼୍ ସିଗ୍ନାଲ୍ ହେଇଯାଇଥିଲା, ତେଣୁ ମୁଁ ଭାବିଲି ମୁଁ ଗୋଟେ ସର୍ଟଟେ ନେଇଯିବି। ତାପରେ ଆମେ ଆସିକି ପହଞ୍ଚିଗଲୁ ଆମ ଗଳି ବାଟରେ, ଯେଉଁ ବାଟେ ଗଲେ ପ୍ରଭୁଙ୍କର ଦେଖା ହେବ, ପ୍ରଭୁଙ୍କ ମନ୍ଦିର ଅଛି। ତେଣୁ ଆମେ ବିଳମ୍ବ ନକରି ଆମେ ଧୀରେ ଧୀରେ ଆଗେଇ ଚାଲିଲୁ। ଆଉ ସେଠି ଆମକୁ ଟିକେ କ୍ୟାସ୍ ୱିଡ୍ର କରିବାର ଥିଲା, ତେଣୁ ମୁଁ ATM ପାଖରେ ୱେଟ୍ କଲି। ଆଉ ତାପରେ ପଇସା ଉଠି ସାରିଲା ପରେ ପୁଣି ଆସିଲୁ। ଆପଣମାନେ ଦେଖିପାରୁଥିବେ, ଜୁତା ସବୁ ବାହାରେ ରଖିଛନ୍ତି ଲୋକମାନେ, ଆଉ ରଖିକି ଭିତରକୁ ସବୁ ଯାଇଛନ୍ତି। ଆଉ ଆମେ ବି ଆଉ ବିଳମ୍ବ ନକରି ଆମେ ଭିତରକୁ ଯିବା, ଯାଇ ଦେଖିବା। ଆଉ ମନରେ ଭାରି ଉତ୍ସାହ ଗୋଟେ ଲାଗି ରହିଛି, କେମିତି ଆମେ ଯିବା ଟିକେ ଦେଖିବା। ଆଉ ଭାଇ ବି ସେପଟରୁ ଆସୁଛନ୍ତି ଜୁତା ରଖିବା ପାଇଁ। ଭାଇଙ୍କର ମୋର ଗୋଟିଏ କଲର୍ ଡ୍ରେସ୍ ପିନ୍ଧିକି ଆମେ ଆଇଛୁ। ଆଉ ଦେଖିବା ଭିତରକୁ ଗଲା ପରେ। ଆମେ ସାଇଡ଼୍ରେ ବର୍ତ୍ତମାନ ଏଠି ଜୁତା ରଖିଲୁ। ଜୁତା ରଖିଲା ପରେ ଆଉ ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ଆଉ ରଶ୍ମି ଆମର ଗୋଟେ ବଡ଼ ମୁଣ୍ଡିଆଟେ ମାଇଲେ। ଏଠି ଆପଣଙ୍କର ସାଇଡ଼୍ରେ ଗୋଟେ ବଢ଼ିଆ ବ୍ୟବସ୍ଥା ଅଛି ଗୋଡ଼ ହାତ ଧୋଇବା ପାଇଁ, ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବା। ଗୋଡ଼ ହାତ ଧୋଇବା ପାଖରେ ସେଠି ବଡ଼ କୁଣ୍ଡଟେ କରିଛନ୍ତି, ଯେଉଁଠି ବଢ଼ିଆ ସୁନ୍ଦର ମାନେ ଫୁଲ, କଇଁ ଫୁଲ ଗଛ ଗୁଡ଼ା ଲାଗିଛି। ତା ଭିତରେ ବଡ଼ ବଡ଼ ମାଛ ବି ସବୁ ଅଛନ୍ତି, ହ୍ୱାଇଟ୍ ମାଛ ଗୁଡ଼ାକ। ଆଉ ତାପରେ ଏଠି ଆପଣଙ୍କର ପ୍ରସାଦ ପାଇଁ ସେମାନେ ଲାଇନ୍ରେ ଟିକେଟ୍ କାଟୁଛନ୍ତି। ଗୋଟା ପ୍ରସାଦ 200 ଟଙ୍କା। ଆଉ ଆମେ କ'ଣ କଲୁ, ଭାଇକୁ ଲାଇନ୍ରେ ରଖି ପ୍ରସାଦ ପାଇଁ ଆମେ ପଳେଇଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଭାଇ ଆମର ଲାଇନ୍ରେ ଛିଡ଼ା ହେଲେ। ବାପା, ମୁଁ ଆଉ ରଶ୍ମି, ଆମେ ତିନି ଜଣ ବାହାରିଗଲୁ ଏଠି ପ୍ରଭୁଙ୍କୁ ଦର୍ଶନ।
ହଁ, ହେଇଛି ଫଟୋଟା। ମୁଁ ଯୋଉ ଭଳିଆ ଚାହୁଁଥିଲି ସେଇଭଳିଆ ହେଇଛି। ନା, ତମେ ବାହା କର ଭାଇ।
କନ୍ଦାୟ ପ୍ରଣତାତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ।
ଯେହେତୁ ଭିତରେ ଭିଡ଼ିଓଗ୍ରାଫି ଏଲାଉ ନଥିଲା, ମୁଁ ଭଗବାନଙ୍କର ଭିଡ଼ିଓ ଆଉ ନେଇପାରିଲିନି, ବହୁତ ଦୁଃଖ ଲାଗିଲା। କିନ୍ତୁ ବର୍ତ୍ତମାନ ଦର୍ଶନ ମୁଁ କରିଛି। ଆଉ ଚାଲନ୍ତୁ ଚାରିପିଟି ଆମେ ଟିକେ ଦେଖିଦେବା ମନ୍ଦିର ପାଖରେ କ'ଣ କ'ଣ ସବୁ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ଆଉ ବହୁତ ଲୋକ ରହିଥିଲେ। ଆଉ ଚାଲନ୍ତୁ, ଲୋକ ବି ସବୁ। ଆଉ ଏପଟରେ ଆପଣଙ୍କର ବିମଳା ମାଆଙ୍କ ମନ୍ଦିର ଅଛି, ଯେଉଁଠି ଲୋକମାନେ ନିଜ ନିଜର ପୂଜା କରୁଛନ୍ତି। ସେପଟରେ ଲକ୍ଷ୍ମୀ ମାଆଙ୍କର ମନ୍ଦିର। ଆମେ ବି ତଳକୁ ଯାଇକି ଯିବା। ସେପଟରେ ଦେଖିପାରୁଥିବେ, ଭଗବାନଙ୍କର ପ୍ରସାଦ ପାଇଁ କେତେ ଲୋକ ଲମ୍ବା ଲାଇନ୍ ଲଗେଇଛନ୍ତି। ମା ଲକ୍ଷ୍ମୀଙ୍କର ପାଖରେ ଏଠି ପୂଜା କରୁଛନ୍ତି। ଆଉ ସେପଟେ ଲମ୍ବା ଲାଇନ୍ ଲାଗିଛି। ମୁଁ ପରିପାର୍ଶ୍ୱ ବୁଲିଲା ପରେ ଆମେ ତଳକୁ ପଳେଇ ଆସିଲୁ। ଆଉ ଦେଖିବା, ଏଠି ମହାଦେବଙ୍କର ମନ୍ଦିର ଅଛି, ସେଠିକି ବି ଆମେ ଟିକେ ଯିବା। ସେଠି ଯେଉଁ ମଣ୍ଡପଟା ଦେଖାଯାଉଛି, ସେଠି ଯଜ୍ଞ ହୁଏ। ଆଉ କୁଣ୍ଡ ବି ସେଠି, ଏଇ ଯେଉଁ ଆପଣଙ୍କର ଆହୁତି ଦିଆଯାଏ, ସେଠି କୁଣ୍ଡ ବି ଅଛି। ଆଉ ତାପରେ ଏଠି ଆପଣଙ୍କର ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି, ଯେଉଁଠିକି ଆମେ କିଛି ସମୟ ସେଠି ଛିଡ଼ା ହେଇକି ଟିକେ ଏନ୍ଜୟ କଲୁ। ଆଉ ରଶ୍ମି ବଢ଼ିଆ ସୁନ୍ଦର ହାୱା ଦେଉଥିଲା। ରଶ୍ମି ବି ଏଠି ଛିଡ଼ା ହେଇଛନ୍ତି। ଆଉ ବହୁତ ଭଲ ଲାଗୁଥିଲା, ଯେଉଁ ଘାସର ଯେଉଁ ଗ୍ରାଉଣ୍ଡଟା ଅଛି, ବହୁତ ଭଲ ଲାଗୁଥିଲା। ଆଉ ଏପଟରେ ଦେଖନ୍ତୁ ମନ୍ଦିରର ଭିଉଟା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଠି ମା ବିମଳାଙ୍କ ମନ୍ଦିର। ଆଉ ଇଏ ହେଉଛି ମନ୍ଦିରର ପଛପଟର ଦୃଶ୍ୟ। ଲୋକମାନେ ଉପରେ ଅଛନ୍ତି, ଆମେ ତଳେ ଛିଡ଼ା ହେଇଛୁ। ମନ୍ଦିର ତଳେ ବଢ଼ିଆ ସୁନ୍ଦର ଗ୍ରାଉଣ୍ଡ ଅଛି ବସିବା ପାଇଁ। ବୁଲାବୁଲି ସରିଲା ପରେ ଆମେ ପଳେଇ ଆସିଲୁ ପ୍ରସାଦ ସେବନ କରିବା ପାଇଁ। ଆମେ ଆସିକି ଏଠି ଟିକେଟ୍ ଦେଖି ଭିତରକୁ ଆସିକି ପ୍ରସାଦ ନେଇ ଆସିଛୁ। ତାପରେ ଆମେ କେଉଁଠି ଗୋଟେ ଜାଗା ଦେଖି ବସି ପଡ଼ିବା। ଦେଖନ୍ତୁ ଆଜ୍ଞା, କେତେ ଲୋକ ସାଙ୍ଗମାନେ ସବୁ ବସି ଖାଉଛନ୍ତି। ଆଉ ଆମେ ବି କେଉଁଠି ଗୋଟେ ଜାଗା ଦେଖି ବସି ପଡ଼ିବା। ସମସ୍ତେ ନିଜ ନିଜ ହାତରେ ପ୍ରସାଦ ଧରିକି ଆମେ ନେଇ ଆସିଲୁ। ଆସିଲା ପରେ ଦେଖିବା, ଏଇଠି ଗୋଟେ ଭଲ ଜାଗାଟେ ଅଛି। ତାପରେ ଆମେ ସବୁ ବସିଗଲୁ, ରଶ୍ମି ହେପଟରେ, ଭାଇ, ବାପା, ମୁଁ। ଆଉ ଆକ୍ଚୁଆଲି ଗୋଟେ କଥାରେ ଅଛି, ମନ୍ଦିର ପାଖରେ ଯେକୌଣସି ଜିନିଷ ଭଗବାନ ପାଇଁ ପ୍ରସାଦ ଆକାର ହୁଏ, ସେ ଜିନିଷଟି ବହୁତ ଭଲ ଲାଗେ। ଆଉ ଆଜିର ବି ପ୍ରସାଦଟି ବହୁତ ଟେଷ୍ଟି ଥିଲା। ଆଉ ଆମେ ସବୁ ଖାଇନେଲୁ। ତାପରେ ହେଉଛି ରଶ୍ମି, ସିଏ ଖାଉଛନ୍ତି ଏପଟରେ। ତାପରେ ଆମେ ସେକେଣ୍ଡ ଥର ବି ଯାଇକି ଆଣିବା ପାଇଁ ଚେଷ୍ଟା କରିବା। ବାପାଙ୍କେ ସବୁ ନେଇ ଆସିଲେ, ମୁଁ ବି ନେଇ ଆସିଲି। ଆଉ ରଶ୍ମି ବି ନେଇ ଆସିକି ସିଏ ବି ଖାଇଲେ।
ଭାଇ, ସେ ଏଠି କାଇଁ ଦେଲେ? ସେଠି କଣ?
ଏଇଠି ସାଙ୍ଗେ ସାଙ୍ଗେ ତ ହଉଛି।
ପ୍ରସାଦ ପାଇସାରିଲା ପରେ ଆମେ ପଳେଇ ଆସିଲୁ। ଆସିବା ବାଟରେ ଏଠି ଦେଖିଲୁ, ଆମର ଯେଉଁ ପ୍ରଭୁଙ୍କର ରଥଯାତ୍ରାରେ ଯେଉଁ ରଥଟି ବ୍ୟବହାର ହୁଏ, ସେ ରଥଟି ଏଠି ଥିଲା। ଆଉ ତାକୁ ପଲିଥିନରେ ପୁରା ଘୋଡ଼େଇକି ରଖିଥିଲେ। ଆଉ ଏଇଟା ଆପଣଙ୍କର ଆଲୁମିନିୟମ ହେଇଛି, କାଠରେ ନୁହଁ। ଆଉ ତାପରେ ଆମେ ଦେଖନ୍ତୁ ଆସିକି ଗୋଟେ ଜାଗାରେ କେଉଁଠି ଗୋଟେ ରେଷ୍ଟ କରିବା ପାଇଁ ଆମେ ଭାବିଲେ। ଚାଲନ୍ତୁ ଦେଖିବା କେଉଁଠି ବସିବା। ଆମେ ସେଠୁ ପଳେଇ ଆସିଲା ପରେ ଆସିକି ଏଠି ଦେଖିଲୁ ନବଗ୍ରହଙ୍କର ମନ୍ଦିର ଥିଲା, ଯେଉଁଠି ଆମର ନଅଟି ଗ୍ରହଙ୍କର ମୂର୍ତ୍ତି ଅଛି, ପ୍ରତିମା ଅଛି। ତାପରେ ସେଠି ଓଡ଼ିଶାଙ୍କର ବି ବହୁତ ଦେବାଦେବୀ ଥିଲା ସେ ମନ୍ଦିର ଚାରିପଟରେ। ମା ସମଲେଇଙ୍କର, ମା କଟକ ଚଣ୍ଡୀଙ୍କର ଆଉ ମା ବାଟମଙ୍ଗଳାଙ୍କର ଏମିତି କିଛି ମୂର୍ତ୍ତି ଥିଲା, ଯେଉଁଟାକି ଆମେ ଦେଖିଲେ। ତାପରେ ନବଗ୍ରହ ଚାରିପଟେ ମୁଁ ପରିକ୍ରମା କଲି। ତାପରେ ସମୟ ହେଇଗଲା, ଆମେ ବାହାରକୁ ପଳେଇ ଆସିଲୁ। ଏଠି ବୁଢ଼ୀ ମାଉସୀ ଜଣେ ସେ ସାହାଯ୍ୟ ମାଗୁଥିଲେ, ଆମ ବାପା ତାଙ୍କୁ କିଛି ସାହାଯ୍ୟ ଦେଇଛନ୍ତି। ତାପରେ ମୁଁ ଆସିକି ବସିଗଲି ମୋ ଭୁଟୁଭୁଟିର। ଆଉ ବର୍ତ୍ତମାନ ଆମେ ଯିବା ସମୁଦ୍ର ଆଡ଼କୁ।
ମନ୍ଦିର ପାଖରୁ ଆସିଲା ପରେ ଆମେ ପହଞ୍ଚିଗଲୁ ବିଚ୍ ପାଖରେ। ଆସିଲା ପରେ ଏଠି ଆମେ ଦେଖିଲୁ କି କିଛି ମାନେ ପୋଲିସ ବାଲା ଅଛନ୍ତି। ତାପରେ ଆପଣଙ୍କର କାଠରେ ବାନ୍ଧିକି ସେଇଟା ମାନେ ବାଡ଼ାର ବାନ୍ଧିଛନ୍ତି। ସମୁଦ୍ର ପାଖକୁ, ବିଚ୍ ପାଖକୁ କାହାକୁ ଛାଡ଼ୁନାହାନ୍ତି। ମୁଁ ବି ଜାଣିପାରିଲିନି, ପଚାରିଲା ବେଳେ ଜଣାପଡ଼ିଲା କି ଏଠି ଗୋଟେ ହପ୍ତାହ ପୂର୍ବରୁ 4 ଜଣ ଲୋକ ଭାସି ଯାଇଥିଲେ ସମୁଦ୍ର, ସେଥିପାଇଁ ପ୍ରଶାସନ ଏମିତି କରିଛନ୍ତି। ତାପରେ ଆମେ ଆଉ ସେଠିକି ନ ଯାଇକି ଆଗେ ଆଗେ ପଳେଇ ଆସିଲୁ। ଦେଖିଲୁ ଏଠି ମଛୁଆରା ମାନେ ମାଛ କାଢ଼ୁଛନ୍ତି ତାଙ୍କ ଜାଲରୁ। ଆଉ ସେଥିପାଇଁ ଆମେ ବି ଟିକେ ସମୟ ସେଠି ରହିଗଲୁ। ତାପରେ ସେଠୁ ଆମେ ପଳେଇ ଆସିଲୁ ଆଗକୁ। ଆଗରେ ସେଠି କିଛି ଲୋକମାନେ ବିଚ୍ ପାଖକୁ ଯାଉଥିଲେ। ଦେଖନ୍ତୁ ପୋଲିସ ମାନେ, ଭାଇ ଆମର କେମିତି ବିଚ୍ ପାଖକୁ, ସମୁଦ୍ରକୁ ଯିବା ପାଇଁ ମନା କରୁଛନ୍ତି। ଆଉ ଆମେ ବି ଗଲୁ ନାହିଁ। ଆଉ କିନ୍ତୁ ରଶ୍ମିଙ୍କର ଭାରି ଇଚ୍ଛା ଥିଲା, ସେ ଯାଇକି ସମୁଦ୍ରରେ ଟିକେ ପାଣିରେ ଓଦା ହେବେ। ବାପା ତାଙ୍କୁ ବାର ବାର ମନା କରୁଥିଲେ କି ଦେହ ଖରାପ ହେବ, ଥଣ୍ଡା ହେଇଯିବ, ତେଣୁ ରଶ୍ମିକି ସବୁ ମନା କରୁଥିଲେ। ଆଉ ସେଥିପାଇଁ ରଶ୍ମି ବି ଗଲେ ନାହିଁ। ତାପରେ ଆମେ ଆଗକୁ ଦେଖିଲୁ, ଆଗରେ କିଛି ଲୋକ ସେଠି ବିଚ୍ ପାଖକୁ ଯାଉଛନ୍ତି। ସେଠି ଟିକେ ସମୁଦ୍ର କିଛି ବାଟ ଆମେ ଚାଲିକି ଆସିଲା ପରେ ଏଠି ବି ଦେଖିଲୁ କି ମଛୁଆରା ମାନେ ଜାଲରେ ମାଛ ଧରିକି ଆଣିଛନ୍ତି ବୋଟ୍ରେ ଯାଇକି। ଦେଖନ୍ତୁ ସାଙ୍ଗମାନେ, ମାଛ କେତେ ଅଛନ୍ତି। ଏଠି ପିଲାମାନେ ଏନ୍ଜୟ କରୁଛନ୍ତି। ଆଉ ମୁଁ ଆପଣଙ୍କୁ ମାଛ ଦେଖାଉଛି। କଙ୍କଡ଼ା ତ ଅଛି, ଆଉ ଛୋଟ ଛୋଟ ମାଛ ଅଛି, ଲମ୍ବା ଲମ୍ବା ମାଛ ବି ଅଛି। ଆଉ ଆପଣମାନେ ଦେଖନ୍ତୁ, ଏପଟରେ ଜାଲରୁ ମାଛ ବି କଢ଼ା ଚାଲିଛି। ଆଉ କଙ୍କଡ଼ା କତୁରୁ ଆରମ୍ଭ କରିକି ଛୋଟ ଛୋଟ ମାଛ। ଆଉ ତାପରେ ଏପଟରେ ପିଲାମାନେ ଏନ୍ଜୟ କରୁଛନ୍ତି। ଏଠିକାର ବିଚ୍ଟା ଆପଣଙ୍କର ସେତେ ଗଭୀର ନଥିଲା, ସେଥିପାଇଁ ଏଠି ପ୍ରଶାସନ କିଛି ବାଡ଼ା କରିନାହିଁ। ଆଉ ପିଲାମାନେ ଏଠି ବି ସମୁଦ୍ର ବିଚ୍କି ଯାଇ ଗାଧଉଛନ୍ତି। ଆମକୁ କିନ୍ତୁ ଯିବା ପାଇଁ ବାପା ମନା କରିଥିଲେ। ପରେ ଆପଣ ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣଟେ ଗୋଟେ ପାଇଲି, ଗୋଟେ ଇଏ ଅଲଗା ପ୍ରକାର ଗୋଟେ କଙ୍କଡ଼ାଟେ ସେ ଜାଲରେ ଥିଲା। ମୁଁ ତଥାପି ତାକୁ ଆଣିକି ପାଣିରେ ଛାଡ଼ୁଥିଲି, ଯଦି ହେବ ସେ ପଳେଇଯିବ ତା ବସାକୁ। କିନ୍ତୁ ସେ ବୋଧେ ପୁରା ହାଲିଆ ହେଇଯାଉଥିଲା ଜାଲରେ ପଡ଼ିକି, ସେ ଆଉ ଯାଉନଥିଲା। ଆଉ ତେଣୁ ସମୁଦ୍ରରେ କିଛି ସମୟ ବୁଲାବୁଲି ପରେ ଆମେ ପଳେଇ ଆସିଲେ ଗୋଟେ ମଲ୍କୁ ଯିବା, ଦେଖିବା ମଲ୍ରେ କ'ଣ ସବୁ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋ ପଛରେ ଭାଇ, ବାପା, ରଶ୍ମି ସବୁ ଚାଲିଛନ୍ତି ମଲ୍ ଭିତରକୁ ଯିବା ପାଇଁ। ଦେଖିବା ମଲ୍ ଭିତରେ ସବୁ କ'ଣ କ'ଣ ପଡ଼ିଛି ନୂଆ ବର୍ଷ ପାଇଁ। ଚାଲନ୍ତୁ ଯିବା। ମଲ୍ ଭିତରକୁ ଯିବା ଭିତରେ ଏଠି ସବୁ ଆଇସ୍କ୍ରିମ୍ର ଠେଲା ଲାଗିଛି। ତାପରେ ବହୁତ ସାରା ଜିନିଷ, ଲୁଗାପଟା, ବହୁତ ସାରା ଲୁଗାପଟା ଚାଲିଛି, ସପିଂ ଲାଗିଛି ମଲ୍ ବାହିରେ ସବୁ। ଆଉ ରଶ୍ମି ସବୁ ଦେଖିଲେ, କିନ୍ତୁ ଏ ରେଟ୍ ସବୁ ଆମ ରେଞ୍ଜ ବାହାରେ। ଆଉ ତେଣୁ ଏପଟେ ରଶ୍ମି ଆସିକି ପହଞ୍ଚିଲେ ଜୁଏଲାରୀ ସପ୍ ପାଖରେ। ଦେଖନ୍ତୁ, ରଶ୍ମି ଗୋଟେ ନେଇ ଟ୍ରାଏ କରୁଛନ୍ତି। ଆଉ କିନ୍ତୁ ସେଗୁଡ଼ା ରେଟ୍ ବହୁତ ଅଧିକା ଥିଲା, ଏତେ ବି ଭଲ ନଥିଲା। ଆଉ ସେସବୁ ଆମ ପାଇଁ ନୁହଁ। ଆଉ ଆମେ ପଳେଇ ଆସିଲୁ। ତାପରେ ଚାଲନ୍ତୁ ସେପଟେ ଦେଖିବା କ'ଣ ଅଛି। ଓ ଏଠି ଆସିକି ପହଞ୍ଚିଲୁ ଗୋଟେ ଯେଉଁ ଆମର ମିଠା ପାନ ପାଇଁ ସବୁ ପ୍ରଡ଼କ୍ଟ ଏଠି ମିଳୁଥିଲା। ଚାଲନ୍ତୁ ତାକୁ ଆମେ କ'ଣ କରିବା, ମଲ୍ ଭିତରକୁ ଯିବା, ଟିକେ ଫଟୋ ଉଠେଇକି ଆସିବା। ଆମେ ମଲ୍ରୁ ଆଉ କ'ଣ କିଣିବା, ଏ ଫଟୋ ଦୁଇଟା ଉଠେଇକି ଆସିବା, କିସ କରିବା। ଚାଲନ୍ତୁ ସାଙ୍ଗମାନେ ଦେଖିବା।
ସେଟା ଖାଲି କିଚେନ୍।
ଫାଙ୍କା ଥିଲା ନା, ସବୁ ହେଇଗଲା। ମଲ୍ ଭିତରେ ପିଲାମାନଙ୍କର ଗୋଟେ ଆକର୍ଷଣ ଥିଲା। ଜଣେ ଆମର ଭାଇନା ଜୋକର ଭଳିଆ ହେଇକି ପିଲାମାନଙ୍କୁ ଧରି ଫଟୋ ସୁଟ୍ କରାଉଥିଲେ, ଆଉ ପିଲାମାନଙ୍କ ପାଇଁ ସେଇଟା ଭଲ ଥିଲା। ତାପରେ ଏଠି ଆପଣଙ୍କର ନୂଆ ବର୍ଷ ପାଇଁ ମଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମସ୍ତଙ୍କୁ ଫ୍ରିରେ କେକ୍ ବଣ୍ଟନ କରାଯାଉଥିଲା। ମୁଁ ବି ଯାଇକି ସେଇଠି ହାତ ବଢ଼େଇଦେଲି। ବୋଧେ ଭାଇ ଆମର ଦେଖିଦେଲେ ମୁଁ ଭିଡ଼ିଓ କରୁଛି ବୋଲି, ତେଣୁ ମୋ ପାଇଁ ଗୋଟେ ଆଗର ପାର୍ସଲଟେ ପଳେଇ ଆସିଲା ଗୋଟେ ପ୍ୟାକେଟ୍ରେ, ଆଉ ମୁଁ ନେଇକି ପଳେଇଲି ରଶ୍ମିଙ୍କ ପାଇଁ। ଆଉ ତେଣୁ ଚାଲନ୍ତୁ ଆଉ ରଶ୍ମିକି ଖୋଜିକି କେଉଁଠୁ ଦେଇଦେବା, ରଶ୍ମି ଖାଇବ।
ଏଠି ବଢ଼ିଆ ସୁନ୍ଦର ସବୁ କରିଥିଲେ ଆପଣଙ୍କର ହାତୀ ଆଉ ପେଙ୍ଗୁଇନ୍ ଭଳି ଭଳି ଚଢ଼େଇ ସବୁ କରିଥିଲେ। ଲାଇଟ୍ରେ ବି ଭଲ ସୁନ୍ଦର ସଜେଇଥିଲେ। ଆମେ ସେଠି ରଶ୍ମି, ମୁଁ, ତାପରେ ବାପା, ଭାଇ କିଛି ସମୟ ପରେ ଆସିଲେ ଆମ ପାଖକୁ। ଆମେ ତାଙ୍କୁ ଡାକିଲୁ ଆଉ ଭଲସେ ଫଟୋ ଉଠିକି ବୁଲାବୁଲି କଲୁ। ଆଉ ତାପରେ ଏପଟେ ଦେଖନ୍ତୁ, ଦୁନିଆ ପ୍ରକାର ଡ୍ରେସ୍ ଦୋକାନ ସବୁ ଅଛି। ସବୁ ପ୍ରକାର ଡ୍ରେସ୍ ଦେଖି ସାରିଲା ପରେ ରଶ୍ମି କହିଲେ, ଆମେ ଯିବା ଟିକେ ଶାଢ଼ୀ କିଣିବା ପାଇଁ। ତେଣୁ ଆମେ ଗୋଟେ ଶାଢ଼ୀର ମଲ୍କୁ, ଆମେ ମଲ୍ ଭିତରେ ଗୋଟେ ଶାଢ଼ୀ ଦୋକାନକୁ ଗଲୁ। ଶାଢ଼ୀ ଦୋକାନରେ ଯାଇକି ଶାଢ଼ୀର ରେଟ୍ ଶୁଣିକି ଆମେ ପଳେଇ ଆସିଲୁ ସିଧା ଚୁପଚାପ।